ରାଜଧାନୀର ପଞ୍ଚତାରକା ହୋଟେଲରେ ନିଜ ଜନ୍ମଦିନ ପାଳନ କଲେ କିଛି ଗରିବ, ଅସହାୟ ଓ ଅନାଥ ପିଲା। ଆଉ ଏମାନଙ୍କ ଶୁଖିଲା ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ସ୍ୱତନ୍ତ୍ର ଆୟୋଜନ କରିଥିଲା ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ। କୁନି କୁନି କୋମଳମତି ପିଲାମାନଙ୍କ ଆଖିର ଭାଷାରୁ ଜଣାପଡୁଥିଲା ସେମାନେ କେତେ ଖୁସି। କେକ୍ କଟିଂ ସହ ଡିନର ପାର୍ଟି ସତେ ଯେପରି ସେମାନଙ୍କ ପାଇଁ ଥିଲା ଏକ ବିଶେଷ ମୁହୂର୍ତ୍ତ। ଏହି ନିଆରା ଜନ୍ମଦିନ କାର୍ଯ୍ୟକ୍ରମରେ ପିଲାମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏମାନଙ୍କ ସହ ସାମିଲ ହୋଇଥିଲେ ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ଭୂମିକା ଦାସ, ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ସୁଶାନ୍ତ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପ୍ରଥମ କଥା ସମସ୍ତଙ୍କୁ ନମସ୍କାର ଜଣେଇବି। ଆପଣ ଦେଖୁଥିବେ କି ଆମେ ଗୋଟେ ଜାଗାରେ ପହଞ୍ଚିଛୁ and ମୋ ସାଙ୍ଗରେ କୁନି କୁନି ପିଲାମାନେ ରହିଛନ୍ତି, ଯେଉଁମାନେ କି ଆମର ଫ୍ୟୁଚର୍, ଯେଉଁମାନେ ଆମର ଆସେଟ୍ସ। ଆଣ୍ଡ ହଁ, କିଛିଟା ସ୍ୱପ୍ନ ଥାଏ ଯେଉଁଟାକି ସମସ୍ତଙ୍କର ସାକାର ହୁଏନି। ସବୁବେଳେ କିଛି ନା କିଛି ଡ୍ରିମ୍ ଅଧୁରା ରହିଯାଏ। ତେଣୁ ସେଇ ଡ୍ରିମ୍ଟାକୁ, ସେ ୱିଶ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟ୍ରୁଥଫୁଲ୍ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାର ନାଁ ରହିଛି First Wish, and I am so happy and so glad କି ମୋତେ ଏଇ ଅପରଚ୍ୟୁନିଟି ମିଳିଲା କି ମୁଁ ସେମାନଙ୍କ ସହିତ ତାଙ୍କର କିଛି କ୍ୱାଲିଟି ଟାଇମ୍ ହଉ, ତାଙ୍କର କିଛି ସ୍ୱପ୍ନକୁ ପୂରା କରିପାରିଛି, ତାଙ୍କ ସହିତ ରହିପାରିଛି, କିଛି ସମୟ ବିତେଇ ପାରିଛି। ଏବଂ definitely I will give all my best wishes to the team ଯିଏ ଭାବିଛନ୍ତି ଏତେ ବଡ଼ ପଦକ୍ଷେପ ନେବା ପାଇଁ ଏବଂ ସେଇ ଛୋଟ ଛୋଟ ପିଲା ଯେଉଁମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ସୋ ମୋର ତ ଡେଫିନେଟଲି ସପୋର୍ଟ ରହିଛି, କେବଳ ମୋର ନୁହଁ, ମୁଁ ଆଶା କରିବି କି ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି ସେମାନଙ୍କର ବି ସପୋର୍ଟ ରହିବ। ଏବଂ ଯେଉଁ ଆପ୍ଟି ଆମେ ଲଞ୍ଚ କରିବୁ କିମ୍ବା ଯେଉଁ ଟିମ୍ ଲଞ୍ଚ କରୁଛନ୍ତି ଏବଂ ଯେଉଁ ଆପ୍ଲିକେସନଟା ସେମାନେ ପ୍ରତି ହୋଟେଲରେ, ରାଉରକେଲା ହଉ, ଭୁବନେଶ୍ୱର, କଟକ ହଉ ଏବଂ ତାପରେ ପରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସେଟା ସେୟାର ହେବାକୁ ଯାଉଛି। ତେଣୁ ମୋର ଅନୁରୋଧ ରହିବ କି ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଜଷ୍ଟ ତାଙ୍କ ତରଫରୁ କିଛି କଣ୍ଟ୍ରିବ୍ୟୁସନ୍ ଦେଇକି ସେ ପିଲାମାନଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଏବଂ with a team effort I think ଏଇଟା ଡେଫିନେଟଲି ୱାର୍କ କରିବ। So all my best wishes.
ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋର ବର୍ଥଡେ, ମୁଁ ବହୁତ ଖୁସି ଅଛି। ବଡ଼ ବଡ଼ ହୋଟେଲରେ ରହିକି ବହୁତ ଖୁସି ଲାଗୁଛି। ଆଜି ବର୍ଥଡେରେ ବହୁତ ଭଲ ଲାଗିଲା।
କ'ଣ କଲ ଆଜି ଆସିକି ହୋଟେଲରେ?
କେକ୍ କାଟି, ହୋଟେଲ ଆସିକି କେକ୍ କାଟିଲୁ। ମୁଁ ଆଜି ଏତେ ଖୁସି ଥାଉଛି, ବଡ଼ ହୋଟେଲରେ କେବେ ଆସିନଥିଲି।
ମୋ ନାଁ ହେଉଛି ରାହୁଲ ନାୟକ ଆଉ ମୁଁ ସାମନ୍ତପୁର ବସ୍ତିରେ ରହୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ସ୍ୱସ୍ତି ପ୍ରିମିୟମ୍ ହୋଟେଲକୁ ଆମେ ଆସିଛୁ, ମାନେ ବିଶ୍ୱାସ ହେଇନଥିଲା। ମୁଁ ଧନ୍ୟବାଦ ଦେଉଛି ସ୍ମାଇଲ୍ ଫର୍ ଏଭରକୁ। ତାଙ୍କେ ଏଡ଼େ ବଡ଼ ମାନେ ଆମ ପାଇଁ ହେଲ୍ପ କରୁଛନ୍ତି। ତାଙ୍କେ ତ ମାନେ ଛୋଟିଆ ଟିକେ କରୁଛନ୍ତି ବୋଲି ଭାବୁଛନ୍ତି, ହେଲେ ଆମକୁ ବହୁତ ମାନେ ମନକୁ ଶାନ୍ତି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ତାଙ୍କମାନଙ୍କ ଯୋଗୁଁ ଆମେ ଆଜି ଏଇ ଜାଗାକୁ ଆସିକି ଏଇଠି ପହଞ୍ଚିଛୁ ବୋଲି।
ନିଶ୍ଚିତ ଭାବରେ ମୁଁ ଏଥିରେ ସାମିଲ ହେଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି, କାରଣ ପ୍ରଥମ ଥର ପାଇଁ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ଯେଉଁମାନେ କି ସ୍ଲମ୍ରେ ରହୁଛନ୍ତି, ସେମାନଙ୍କର ଗୋଟେ ସ୍ୱପ୍ନ ଥାଏ, ଫାଷ୍ଟ ୱିଶ୍ ତାଙ୍କର ହେଉଛି ପୂରଣ କରାହେଉଛି, ତାଙ୍କ ବାର୍ଥଡେକୁ ଏଠି ଷ୍ଟାର ହୋଟେଲରେ ହେଉଛି ପାଳନ କରାହେଉଛି। ସେଥିପାଇଁ ମୁଁ ଏଥିରେ ସାମିଲ ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ସେଇଥିପାଇଁ ଅର୍ଗାନାଇଜିଂ ଟିମ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଏଇ ଆଙ୍କ ସହିତ ମୋର ଦୀର୍ଘ ଦିନ ପର୍ଯ୍ୟନ୍ତ ଆସୋସିଏଟ୍ ରହିବ, ସେଇଆ ମଧ୍ୟ ମୁଁ କାମନା କରୁଛି ଏବଂ ସେମାନଙ୍କୁ ମଧ୍ୟ ଜଣାଇ ଦେଇଛି। କାରଣ ଯେହେତୁ ସୋସିଆଲ ସେକ୍ଟରରେ ଆମେମାନେ ହେଉଛି ସବୁବେଳେ ଅଛୁ, ତେଣୁ ପିଲାମାନେ ସବୁବେଳେ କ୍ଲୋଜ୍ ଟୁ my heart. କାରଣ ମୋ ଝିଅ ମାନେ ମୋତେ ଯେତେବେଳେ ଛୋଟ ଛୁଆଙ୍କୁ ଦେଖେ, ମୋତେ ମୋ ଛୁଆ ଭଳିଆ ଲାଗେ।
ଏ ସ୍ମାଇଲ୍ ଫର୍ ଏଭର ଯେଉଁ ଉଦ୍ୟମ ଏଠି କରିଛି ଯେ ବସ୍ତିର କିଛି ପିଲାମାନଙ୍କୁ ଆଣିକି ତାଙ୍କର ଜନ୍ମଦିନ କେକ୍ କାଟିବା ଏବଂ ତାଙ୍କ ସହିତ କିଛି ସମୟ କାଟିବା, ତାଙ୍କ ପାଇଁ ଡିନରର ବ୍ୟବସ୍ଥା କରିବା ଏବଂ ତାଙ୍କୁ ନେଇକି ପୁଣି ଘରେ ଛାଡ଼ିବା, ଏ ଗୋଟେ ଛୋଟିଆ ଉଦ୍ୟମ ନୁହେଁ। ମୁଁ ଭାବିଛି ଆମେ ସମସ୍ତେ ଜେନେରାଲି ଦେଖିଛେ ବଡ଼ ବଡ଼ିଆଙ୍କ ଘରେ ବା ଟିକେ ଉଚ୍ଚ ମଧ୍ୟବିତ୍ତଙ୍କ ଘରେ ଯେଉଁ କେକ୍ କଟାର ପରମ୍ପରା ରହିଛି, ଲାଗେ ଆମକୁ ଦେଖିଲେ ଯେ ଯେଉଁମାନେ ସବୁ ପଛରେ ରହିଯାଇଛନ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପିଲାଙ୍କ ପାଇଁ କେକ୍ କାଟି ପାରନ୍ତି ନାହିଁ। ଯେଉଁ ପିଲାମାନେ ଦେଖନ୍ତି ଯେ ସେମାନେ ଯେ ଅନ୍ୟ ଯେଉଁ ପିଲାମାନଙ୍କର କେକ୍ କଟା ହୁଏ, କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଦୁଃଖ ବି ରହିଥିବ। ତେଣୁ ଏଇ ଯେଉଁ କଥାଟି ସ୍ମାଇଲ୍ ଫର୍ ଏଭର ଭାବିଛି ଯେ ବସ୍ତିରୁ କିଛି ପିଲାଙ୍କୁ ଆଣିକି ଫାଇଭ୍ ଷ୍ଟାର୍ ହୋଟେଲରେ ତାଙ୍କ ପାଇଁ କେକ୍ କାଟିବା, ତାଙ୍କ ପାଇଁ କିଛି ସମୟ ପାଖରେ କିଛି ସମୟ କାଟିବା ଏବଂ ତାଙ୍କ ସହିତ ଡିନର କରିବା, ଗୋଟେ ବହୁତ ବଡ଼ କଥା, ଇଏ ଛୋଟିଆ କଥା ନୁହେଁ। ତେଣୁ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏ କଥା ଗୁଡ଼ିକ ବିଭିନ୍ନ ସ୍ଥାନରେ ହେଉ ଏବଂ ମୋ ତରଫରୁ ତାଙ୍କ ପାଇଁ ଗୋଟିଏ ସହଯୋଗ ହେଉଛି ଯେ ବଡ଼ ଖବର ତରଫରୁ ଆମେ ଦରକାର ପଡ଼ିଲେ ବିଭିନ୍ନ ଜିଲ୍ଲାମାନଙ୍କରେ ଏ ପ୍ରକାର ଉଦ୍ୟମ ସାଙ୍ଗରେ ଆମେ ସାମିଲ ହେବୁ ଏବଂ ବସ୍ତିର ଯେଉଁ ପିଲାମାନେ ସବୁ ଅଛନ୍ତି ତାଙ୍କୁ ଫାଇଭ୍ ଷ୍ଟାର୍ ହୋଟେଲକୁ ଆଣିକି ତାଙ୍କ ପାଇଁ କେକ୍ କାଟିବାର ଗୋଟେ ବ୍ୟବସ୍ଥା କରିବୁ। ତେଣୁ ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କ ପାଇଁ, ଯେଉଁମାନେ ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନେ ନିଜ ଘରେ ପିଲାମାନଙ୍କ ପାଇଁ କେକ୍ କାଟିଲା ବେଳେ 10-20 ଟଙ୍କା ଆଟଲିଷ୍ଟ ଏଇ ସ୍ମାଇଲ୍ ଫର୍ ଏଭରକୁ ସେମାନେ ଦାନ କରନ୍ତୁ ଏବଂ ସେଇ ପଇସାରେ ଏମାନେ ବସ୍ତିର କିଛି ପିଲାଙ୍କ ମୁହଁରେ ହସ ଆଣିବା ପାଇଁ ଚେଷ୍ଟା କରିବେ।
ଏଇଟା କେବଳ ସ୍ୱସ୍ତି ପ୍ରିମିୟମ୍ ନାହିଁ, ଏଇଟା ସବୁ ହୋଟେଲ ଯେଉଁମାନେ କେବେ ବି ରେଷ୍ଟୁରାଣ୍ଟରେ ସେ ବର୍ଥଡେ ବି ସେଲିବ୍ରେଟ୍ କରିନାହାନ୍ତି, ତାଙ୍କ ପାଇଁ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ କି ଛୋଟ ଛୁଆମାନେ କେମିତି ଆମେ ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ତ ଆମର ଗୋଟେ ଫାର୍ଷ୍ଟ ୱିଶ୍ର ସେଥିପାଇଁ ଆମେ ଗୋଟେ ଭାଉଚର ଆପ୍ଲିକେସନ୍ ଲଞ୍ଚ କଲୁ, ଯେଉଁଥିରେ କି ଆମର ସବୁ ପିଲାମାନେ ବର୍ଷକୁ ଥରେ ସେମାନେ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିପାରିବେ ଫାଇଭ୍ ଷ୍ଟାର୍ ହୋଟେଲରେ, ଯେମିତି ଅନ୍ୟ ପିଲାମାନେ ଯେମିତି ସେଲିବ୍ରେଟ୍ କରୁଛନ୍ତି ସେମିତି ସିଏ କରିପାରିବେ। ତ ସେଇଟା ଆମ ପରିକଳ୍ପନା ଥିଲା, ଆମର ଆଶା ଥିଲା, ଯେଉଁ ଆଶାଟାକି ଆଜିଠୁ ଆମେ ଆଜି ପୂରଣ କରୁଛୁ। ଆଉ ଆଗାମୀ ଦିନରେ ପ୍ରତିଦିନ ଯେଉଁ ଛୁଆର ଜନ୍ମଦିନ ଥିବ, ଆମେ ତାଙ୍କୁ ତାଙ୍କ ମୁହଁରେ ହସ ଡେଫିନେଟଲି ଫୁଟାଇବା ପାଇଁ ଚେଷ୍ଟା କରିବୁ।
ଏଇଟା ଆମର 2-3 ବର୍ଷ ତଳୁ ହିଁ ଆମର ଏଇଟା ଯୋଜନା ଥିଲା, ଯେଉଁଟାକି ଆମେ ଏଇଟା ଇମ୍ପ୍ଲିମେଣ୍ଟ କରିବାକୁ ଭାବୁଥିଲୁ। Then due to Covid pandemic ସିଚୁଏସନ୍ରେ ଆମେ ଟିକେ ରହିଯାଇଥିଲୁ। ଦେନ୍ ଯେତେବେଳେ ଆମେ ପିଲାଙ୍କ ପାଖରେ ଯାଇ ପହଞ୍ଚୁ, ତାଙ୍କୁ ପାଠ ପଢ଼ଉ, ତ ସମସ୍ତଙ୍କ କାହାର ଜନ୍ମଦିନ ଥାଏ କି ଦିଦି ଆମର ଆଜି ଜନ୍ମଦିନ ଅଛି, କି ଦିଦି ଆମର ଆଜି ଘରେ, ଆଜି ଦିଦି ଆମକୁ ଗୋଟେ ରୋଲ୍ ହେଇଯାଉ, କି ଚକୋଲେଟ୍ସ ବଗେରା, ସେ ଯାହା ବି ତାଙ୍କୁ ୱିଶ୍ ରଖନ୍ତି, ତ ଯେଉଁଟାକି ଆମ ପାଇଁ ପସିବଲ୍ ହୁଏ ତ ହେଇପାରେ, ବଟ୍ ସବୁବେଳେ ଆମ ପାଇଁ ପସିବଲ୍ ନୁହେଁ। ତ ଆମେ ନିହାତି ଭାବରେ ଯେତେବେଳେ ଆମେ ସବୁ ଆଗରୁ ତ ସମସ୍ତେ ଯେଉଁ ଭୋଜି ଫୋଜି ବଗେରା ହୁଏ ମଣ୍ଡପ ମାନଙ୍କରେ, ଭାଇ ବି ଦେଖିଥିବେ ଆପଣ ଆମ ପ୍ରୋଗ୍ରାମରେ କି ଆମେ ଖାଇବାକୁ ନେଇକି ଯେଉଁଟା ସବୁ ବଳିଯାଏ ନେଇକି ଆମେ ମାଷ୍ଟର କ୍ୟାଣ୍ଟିନ୍ ହଉ କି କୌଣସି ରେଲୱେ ଷ୍ଟେସନ ହଉ, କେଉଁଠି ବି ଆମେ ଗରିବ ଲୋକଙ୍କୁ ଯାଇକି ଦେଇଥାଉ। ବଟ୍ ଏଠି ଗୋଟେ ଛୋଟ ଛୁଆର, ଗୋଟେ 12 ବର୍ଷ ତଳର ଗୋଟେ ଛୋଟ ଛୁଆର ଗୋଟେ ବର୍ଥଡେ ସେଲିବ୍ରେସନ୍ ହଉ କି ଗୋଟେ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଖାଇବାର ଗୋଟେ ଇଚ୍ଛା ହଉ, ଯେଉଁଟାକି ଆମେ ନର୍ମାଲି ଥିଲା ବାଲା ନଥିଲା ବାଲାର ଫରକ ଆସିଯାଉଛି ତାଙ୍କ ଭିତରେ, ସେଇ ଜିନିଷ ତାଙ୍କ ଭିତରେ ନ ରହିଯାଉ, ଆମେ ଗୋଟେ ଛୋଟ ପ୍ରୟାସ ଏଇଟା ଆରମ୍ଭ କଲୁ କି ସବୁ ରେଷ୍ଟୁରାଣ୍ଟ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ଆଜି ବୋଧେ 20ଟା ରେଷ୍ଟୁରାଣ୍ଟ ଓନରଙ୍କ ସହିତ ଆମେ କଥା ହେଇଛୁ, ଯେଉଁଠି ସେମାନେ କି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଯେମିତିକି ଆମେ ଗୋଟେ ଲୋକ ଆସିଲେ କି ଗୋଟେ ଫ୍ୟାମିଲି ଆସିଲେ, ଯେତେବେଳେ ଡିନର କରନ୍ତି କି ଲଞ୍ଚ କରନ୍ତି, ଯେତେବେଳେ ସେ ଗୋଟେ ଟିପ୍ ଦିଅନ୍ତି, ସେଇ ଟିପ୍ଟା ଯେତେବେଳେ ଅପ୍ ଟୁ 20,000 ପର୍ଯ୍ୟନ୍ତ ହେଇଯାଉଛି, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଓ ଆମେ ଯେଉଁ ପିଲାର ବର୍ଥଡେ ଥାଉଛି କି ରେଷ୍ଟୁରାଣ୍ଟରେ କିଛି ଖାଇବାର ଇଚ୍ଛା ଥାଉଛି, ତ ଆମେ ସେଟାକୁ ପୂରଣ କରିବାକୁ ଚେଷ୍ଟା କଲେ ଆମେ ପାରୁଛୁ।